କିଏ ଦେଲା ବାତ୍ୟା ଶକ୍ତିର ନାଁ? କେମିତି କରାଯାଏ ବାତ୍ୟାର ନାମକରଣ? ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆରବ ସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ଝଡ଼ ଏବଂ ଏହାର ନାଁ ରଖାଯାଇଛି ଶକ୍ତି। ଆପଣ ଜାଣିଛନ୍ତି କି ଏଭଳି ନାମକରଣ କାହିଁକି କରାଯାଏ ଏବଂ କିଏ କରେ? ବାତ୍ୟାର ନାଁ ଜାଣିବା ପରେ ପାଣିପାଗ ବିଭାଗ, ବୈଜ୍ଞାନିକ ଏବଂ ସାଧାରଣ ଲୋକଙ୍କୁ ଜାଣିବାକୁ ସହଜ ହୋଇଥାଏ। ଅର୍ଥାତ୍ ଯେଉଁ ଅଞ୍ଚଳରୁ ବାତ୍ୟାର ସୃଷ୍ଟି ହୋଇଥାଏ, ସେହି ଦେଶ କିମ୍ବା ଅଞ୍ଚଳ ସହିତ ନାମକରଣର ଏକ ସମ୍ବନ୍ଧ ଥାଏ। ଠିକ୍ ଆରବ ସାଗରରେ ଘନୀଭୂତ ଏହି ସାମୁଦ୍ରିକ ଝଡ଼ର ନାଁ ଶ୍ରୀଲଙ୍କାରୁ ଆସିଛି। ଶକ୍ତି ଶବ୍ଦଟି ସଂସ୍କୃତରୁ ଆସିଛି ଏବଂ ହିନ୍ଦୁ ଧର୍ମ ଅନୁସାରେ ଶ୍ରୀଲଙ୍କାରେ ମଧ୍ୟ ଏହାର ଅର୍ଥ ହେଉଛି ଦିବ୍ୟ ନାରୀ ଶକ୍ତି, ଉର୍ଜା, ବଳଶାଳୀ। ଅର୍ଥାତ୍ ସାମୁଦ୍ରିକ ଝଡ଼ ଶକ୍ତି ମଧ୍ୟ ଅଧିକ ଶକ୍ତିଶାଳୀ ହୋଇପାରେ। ସମୁଦ୍ର ଭିତରେ ବଳ ଗୋଟାଇ ଉପକୂଳ ଆଡ଼କୁ ଅଗ୍ରସର ହୋଇ ପ୍ରଳୟ ବି ଆଣିପାରେ। ବଡ଼ କଥା ହେଉଛି, ବାତ୍ୟାର ଏଭଳି ନାମକରଣ କେବେଠାରୁ ଆରମ୍ଭ କରାଗଲା? ଏକ ରିପୋର୍ଟ କହୁଛି, 1953 ମସିହାରେ ଆଣ୍ଟାର୍କଟିକା ମହାସାଗରରେ ଆସିଥିବା ଏକ ସାମୁଦ୍ରିକ ଝଡ଼ର ପ୍ରଥମ ନାମକରଣ କରାଯାଇଥିଲା। ଏହାପରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଭଳି ଉପକୂଳବର୍ତ୍ତୀ ଦେଶଗୁଡ଼ିକୁ ଅନେକ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ଅନେକ ଝଡ଼ର ନାମକରଣ କରାଯାଇନି। ତାହାର ମଧ୍ୟ ଅନେକ କାରଣ ଅଛି। କିନ୍ତୁ ଭାରତ ମହାସାଗର କ୍ଷେତ୍ରରେ ଥିବା 8ଟି ଦେଶ 2004 ମସିହାରେ ଏହି ନାମକରଣ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି 8ଟି ଦେଶ ଥିଲେ ଭାରତ, ବାଂଲାଦେଶ, ମାଲଦ୍ୱୀପ, ଓମାନ, ପାକିସ୍ତାନ, ମିଆଁମାର, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା। ପରବର୍ତ୍ତୀ ସମୟରେ ଅର୍ଥାତ୍ 2018 ମସିହାରେ ଇରାନ, କତାର, ସାଉଦି ଆରବ, ୟମାନ ଏବଂ ୟୁଏଇ ଭଳି ଦେଶ ଏଥିରେ ସାମିଲ ହୋଇଥିଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା କୌଣସି ସାମୁଦ୍ରିକ ଝଡ଼କୁ ନେଇ ଏହି 13 ଦେଶ ହିଁ ନାମକରଣ ପାଇଁ ବିଚାର ବିମର୍ଶ କରୁଛନ୍ତି ଏବଂ ଝଡ଼ ସୃଷ୍ଟି ହୋଇଥିବା ସ୍ଥାନର ଅବସ୍ଥିତି ଏବଂ ଅଞ୍ଚଳକୁ ପରିଲକ୍ଷିତ କରି ନାଁ ଧାର୍ଯ୍ୟ କରାଯାଉଛି। ବଡ଼ କଥା ହେଉଛି, କୌଣସି ସାମୁଦ୍ରିକ ଝଡ଼ର ନାମକରଣ କମିଟି ବା ସଂଗଠନ କରେ ନାହିଁ, ବରଂ ଏହା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଆଲଫାବେଟ୍ ସିଷ୍ଟମ ମଧ୍ୟ ରହିଛି। ଯଦି ଭାରତ ମହାସାଗରରେ କୌଣସି ଝଡ଼ ସୃଷ୍ଟି ହୁଏ, ତେବେ ଆଲଫାବେଟ୍ ଅନୁଯାୟୀ ଯେଉଁ ଦେଶର ନାମ ପ୍ରଥମେ ଆସିବ, ସେହି ଦେଶ ନାମକରଣ ଦିଏ। ଯେମିତିକି ପ୍ରଥମେ ବାଂଲାଦେଶ, ଭାରତ ପରେ କ୍ରମ ଅନୁଯାୟୀ ଅନ୍ୟ ଦେଶଗୁଡ଼ିକ ଦେଇଥାନ୍ତି। କିନ୍ତୁ ପ୍ରତିଥର ଭିନ୍ନ ଭିନ୍ନ ଦେଶ ବାତ୍ୟାର ନାମ ଦେଇଥାନ୍ତି। ପୂର୍ବବର୍ଷ ବାତ୍ୟା ଦାନା ନାଁ ଯେମିତି କତାର ଦେଇଥିଲା, ଚଳିତ ଥର ବାତ୍ୟା ଶକ୍ତିର ନାଁ ଶ୍ରୀଲଙ୍କା ଦେଇଛି। ଏପଟେ ପାଣିପାଗ ବିଭାଗ ବାତ୍ୟା ଶକ୍ତି ନେଇ ସତର୍କ ସୂଚନା ଜାରି କରିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ମହାରାଷ୍ଟ୍ରର କିଛି ଜିଲ୍ଲାରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୁମ୍ବାଇ, ରାୟଗଡ଼, ରତ୍ନଗିରି, ପାଲଘର ଏବଂ ସିନ୍ଧୁଦୁର୍ଗ ଭଳି ଉପକୂଳ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଆଇଏମ୍ଡି ଅନୁଯାୟୀ ପବନର ବେଗ ଆହୁରି ବଢ଼ିପାରେ। ଏହାଯୋଗୁଁ ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ପୂର୍ବ ବିଦର୍ଭ ଏବଂ ମରାଠୱାଡ଼ା ଅଞ୍ଚଳ ସମେତ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି। Bureau report, Kanak digital.